ହାଇ ଫ୍ରେଣ୍ଡ, ନମସ୍କାର, welcome to Santosh Loka blog. Friends, almost time ହେଇଛି, କେତେ ଟାଇମ୍ ହେଇଯାଇଛି? ଅଲମୋଷ୍ଟ 7:30। 7:30 ଉଠି ପଡ଼ିଛି। ବର୍ତ୍ତମାନ ପାଇଁ ଉଠି ପଡ଼ିଛି। ତ ଗୋଟେ ମାନେ କ'ଣ ତ କହୁଛି, ଗୋଟେ ଘଟଣା ଘଟିଯାଇଛି। କ'ଣ ନା, ମୁଁ ଶୋଇଛି, ଗୋଟେ ମୂଷା କାମୁଡ଼ି ଦେଇଛି ପିଠିରେ। ତ ଆପଣମାନେ ଦେଖିବେ, ମୁଁ କିଛି ଗୋଟେ ଫଟୋଟା କ୍ଲିପ୍ ରଖିଦେବି, ତ ଆପଣମାନେ ଦେଖିଦେବେ। ମାନେ ମୂଷା କାମୁଡ଼ି ଦେଇଛି ତ ଯାହା ପୁରା ପିନ୍ଧୁଛି। ତ ଏଇଥିଲା ଆଜିର ବାହାର ପଟ ଦୃଶ୍ୟ। ତ ଡେରି ନକରି ଗୋଟେ ବିନ୍ଦାସ ଜବରଦସ୍ତ ଗୋଟେ ବୋବାଲି ବ୍ଲଗ୍ରେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଏଇଥିଲା ଆଜିର ବାହାର ପଟ ଦୃଶ୍ୟ। ତ ଦେଖିବା ଆଜି କ'ଣ ହେଉଛି। ତ ଆଜି ବର୍ତ୍ତମାନ ପିସି ଆଜି ବିଦାୟ ନେଇଯିବେ। ତ ଦେଖିବା କ'ଣ ହେଉଛି। ଆଉ ପିଆ ପୁଅ ସକାଳୁ ସକାଳୁ ଚାଲି ଯାଇଛୁ ଟ୍ୟୁସନ୍। ତ ଏଇଥିଲା ବର୍ତ୍ତମାନ ପାଇଁ ଆଜିର ବାହାର ପଟ ଦୃଶ୍ୟ। ସକାଳୁ ସକାଳୁ ଖରା ତ ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ସକାଳୁ କ'ଣ ରୋଷେଇ ହେଉଛି ବି ଦେଖାଉଛି। ବର୍ତ୍ତମାନ ବିମ୍ ଆଳୁ ବର୍ତ୍ତମାନ ପାଇଁ ବାଇଗଣ ଫାଇଗଣ ପଡ଼ି ବର୍ତ୍ତମାନ ପାଇଁ ଗୋଟେ ଭଜା ହେବ। ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ନେଉଳ ପୁଅ ବର୍ତ୍ତମାନ ପାଇଁ ପିଆ ପୁଅ ପାଠ ପଢ଼ୁଛି। ପଢ଼ୁନୁ? ପଢ଼। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ତ ବର୍ତ୍ତମାନ ଗାଈ ଫାଇ ବନ୍ଧା ହେଇଯାଇଛନ୍ତି ଆମର। ତ ମୂଷା ଆମର ମୋର ଏଇ ପିଠି ଗୋଟେ କାମୁଡ଼ି ଦେଇଛି ହେଲା। ତ ଏଇଆ ଖବର। ଆଉ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜୋର করে କହ। ସକାଳୁ ବର୍ତ୍ତମାନ ପାଇଁ ଆସିଯାଇଛି ପଖାଳ। ଯୋଉ ଶୀତ ପାଗରେ ପଖାଳ ସାଙ୍ଗକୁ ଗୋଟେ ଆଳୁ ଭଜା। ସେପଟେ ବର୍ତ୍ତମାନ ପାଇଁ ଦଳା ଦଳି ପୁରା ପାଗ। ହୋ ହୋ, ଟମାଟର ଦଳା, କଞ୍ଚା ଲଙ୍କା, ରସୁଣ ଟିକେ ପକେଇ ପୁରା ବଢ଼ିଆ ପାଗ ଜମିଛି। ଏଠି ମୁଁ ଟିକେ ଆମ୍ବୁଲ ଦଳି ଦିଏ। ଆଉ ରସୁଣ ଆଜି ଦୁଇଟା
ଖାଇବି ଟମାଟୋ ଦୁଇଟା।
ନାଳ ପୁରା ବୋହି ପଡୁଛି। ପୁରା ନାଳ ପୁରା ବୋହି ପଡୁଛି। ରସୁଣ ଜମା ଛିଣ୍ଡୁନି।
ଗୋଟେ ଥାଳିଆ ଦବୁ ଦେ, ନଳି ପାଇଁ ଟିକେ ରଖିବ। ହେବେ କାକି ଏଇ ଚକୁଳି ର ର, ଥାଉ ଥାଉ, ଖାଇସାରିଲି। ଏତିକି ଅଛି। ତାକୁ ରୁଟି ଦେଇଦଉନୁ ନା।
ଥାଉ, ଆଉ ଦିଏ ନା, ଏତେ କଣ ହବ?
ରୁଟି ଦେଇଦେ।
ତୋରାଣ ଟିକେ ନେଇକି କଣ କରିବ? ତୋରାଣଟା ପୁରା ଟିକେ ପକେଇଦବ, ପୁରା ବଢ଼ିଆ।
ହେ ତେରିକା ଇଏ ଖୋଇ ଦବ ଯେଟା ମରୁଛି ଏ ଟୋକା ଏକରି।
ପୁରା ବଢ଼ିଆ ପାଗ ହେଇଯିବ।
କେମିତି ନଳି ବେଶୀ ସେ ନ ଖାଆନ୍ତୁ।
ବର୍ତ୍ତମାନ ପାଇଁ ଆମର ପୁରା ବାସିକି ପୁରା ଫଟେଇଲେଣି ଆମର ଆମ୍ବୁଲ ଝୋଳ। ପରେ ଆମ୍ବୁଲ ଝୋଳ, ଭଜା, ଦଳାଦଳି, ଟମାଟର, ପିଆଜ, ରସୁଣ, ଲଙ୍କା। ତ ଫଟାଫଟ ଖାଇଦେବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ମାଛ, ଏପଟେ ବର୍ତ୍ତମାନ ପାଇଁ ମଟନ ସବୁ ଯେଉଁ ଚୁଟି ଗୁଡ଼ା ଲଗା ହେଇଛି, ଦେଖନ୍ତୁ କେଡ଼ି କେଡ଼ି ସବୁ ଚୁଟି ହେଇ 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 ଦେଖ। ତାକୁ ସବୁ ବାଛିକି ଗୋଟେ ପାଣିରେ ବାହାର କରି, ବାଛିକି ନ ବାହାର କଲେ ପୁରା ମାନେ ଇଏ କେତେ ବହେ ଚୂଳ ଲାଗିଛି ଦେଖୁଛ। ହେଇ ଦେଖନ୍ତୁ, ସେ ବାଛିକି ମାନେ ବାଛା ହେଇସାରୁ ତାପରେ ଦେଖିବା କ'ଣ ହେଉଛି। ଆଉ ବାଟଣ କାଇଁ? ଦଉଛି, ବାଟଣଟା ଦଉଛି। ବର୍ତ୍ତମାନ ପାଇଁ ଆମର ଚାଲିଛି।
ଅଦା ରସୁଣ କମ୍ ରଖି ଚଳିବ ତ ନାଇଁ ଏତେ ନାଇଁ ଏତେ ରଖିଦେ।
ଅଦା।
ଲୁଣ ଦେଇପାରେ ଦେଇଥିଲା।
ଲୁଣ ଫୁଣ କିଛି ପଡ଼ିନି। ସବୁ ଅଳ୍ପ ଅଛି ଏଠି, ମସଲା ଅଛି। ବର୍ତ୍ତମାନ ପାଇଁ ଆମର ଚାଲିଛି ମସଲା କଷା। ଖାଲି ତ ଚାଉମିନ ଚାଟ୍ ପଡ଼ିଥିବ, ଆଉ କ'ଣ ପଡ଼ିଥିବ କି?
ସେଇ କଥା କହୁଛି ଯେ ଆଳୁ ଗୋଟେ ବିନ୍ସ ଆଳୁ ଚିପ୍ସ ହୁଏ ନା?
ହଁ, ସେଇଗୁଡ଼ା।
ଖାଇଥିଲେ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମଟନ ତରକାରୀ ଆମ ବାବା କରିଛନ୍ତି ଆଜି।
ହେଇଯିବ ତ।
ଆଜି ଟାଇଟେଲ୍ ଦିଆହେବ। ଅଦା ଟିକେ ନା।
ଦେଖିବା ଆଉ କ'ଣ ହେଉଛି। ଗୋଳା ହେଇଛି।
ଗୋଳା ହେଇଛି।
ହଳଦୀ ପଇଲା।
ସେ ଲଙ୍କା ରଖିଲୁ।
କୋଉ ଲଙ୍କା?
ଏ ଲଙ୍କା ଗୁଣ୍ଡ।
ହେ କଲର ତ, କଲର ଏଟା। ଗେଲୁଆ ତୋ ମା ଦେଖ ବଇଛି ସେଠି, ତୁ ଏଠି ବସି, ତୁ ଟିକେ ଏଇଠି ଅନେଇ ଦେନି ଟିକେ। ତ ବର୍ତ୍ତମାନ ପାଇଁ ଚାଲିଛି। ଏଠି ଆମର ମଟନ ଅଛି, ଏଠି ଆଳୁ ଭଜା ହେଇକି ରହିଯାଇଛି, ସେଠି ବର୍ତ୍ତମାନ ମଟନ କଷା ରହିଯାଇଛି, ଏଠି ବର୍ତ୍ତମାନ ମସଲା ରହିଛି। ଦେଖାଉଛି ଗେଲି ମୋ ପଛରେ ଅଛି, ଗେଲି ଟିକେ ଦେଖାନି, ଏଇଟା କ'ଣ କଲର? ତ ବର୍ତ୍ତମାନ ପାଇଁ କାଶ୍ମୀର ମିର୍ଚି ପଡ଼ିଗଲା। ଆଜି ଟାଇଟଲ୍ ଦିଆହବ, ବାବା ରୋଷେଇ କଲେ ମଟନ ତରକାରୀ। କେତେ ଦିନ ପରେ ରୋଷେଇ କରିଛନ୍ତି ବାବା। ପୁରା ଫାଇନାଲ୍। ତ ଦେଖିପାରୁଥିବେ ଏତିକି ସବୁ ସାମଗ୍ରୀ, ମଟନ ଅଛି, ମାଛ ଅଛି। ଗେଲି ଟିକେ ଅନାନି ମୋତେ, ଗେଲି ତଳୁକା। ଗେଲି ଗେଲି
ଧନିଆ ଗୁଣ୍ଡ।
ର ଟିକେ ଗେଲି ଦେଖ, ମା ଖାଇବାକୁ ଦଉନି ୟା, ମତେ କହୁନୁ କ'ଣ, ମା ଖାଇବାକୁ ଦଉନି। ଓ ନଦୀ ହେଇଯାଉଛି ଦେଖୁନୁ ଆଜି। ର ଟିକେ ଗେଲି। ବର୍ତ୍ତମାନ ପାଇଁ ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଲଙ୍କା ଇଏ ବ୍ଲଗ କରିବାକୁ ଦଉନୁ ମତେ ଟିକେ, କାଇଁ ସେମିତି ହଉଛୁ, ଯା। ବର୍ତ୍ତମାନ ପାଇଁ ଚିକେନ ମସଲା ପଇଲା କ'ଣ ଏ ତ ହବ ବ୍ଲଗ ହଲଉଛି, ମୁଁ କରିବି କ'ଣ, ଟିକେ ମାନେ ରଖେ ବସେଇ ଦଉନି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲା ବର୍ତ୍ତମାନ କଷା ଚାଲିଛି।
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ।
ତ ଦେଖିପାରୁଥିବେ ବର୍ତ୍ତମାନ ମଟନ କଷା ଚାଲିଛି। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପଇଲା।
ହଁ, ଗରମ ମସଲା, ଧନିଆ ଗୁଣ୍ଡ।
ହଁ, ଧନିଆ ଗୁଣ୍ଡ ଦଉଛି। ବର୍ତ୍ତମାନ ପାଇଁ ଧନିଆ ଗୁଣ୍ଡ ଟିକେ ପକା ହବ।
ଛୋଟିରେ ଆମର କଣ ନୂଆ ତଥାପି ସେ ନେଇକି ଅଛି, ଛୋଟ ପିଲା ସେ କଣ ଜାଣିଛି? କୋଡ଼ିଏ କୋଡ଼ିଏ ଏମିତି ଇଏ ହବ ନା, ବର୍ଷେ ନଗଲେ ଇଏ ହବ ନା। ଖାଇଛି ନୂଆ ପିନ୍ଧିବନି ନା କଣ? ସେଇଠି ତାର ନୂଆ ପିନ୍ଧେଇକି କହିଲେ ଘରେ।
ତ ଏଠି ରହିଯାଇଛି ଆମର କ'ଣ ନା ମ୍ୟାରିନେଟ୍ ହେଇକି ରହିଯାଇଛି ମଟନ ଫଟନ, ମଟନ ତେଲ ହଳଦୀ ସବୁ ପଡ଼ିଯାଇଛି। ଏଠି ମାଛ ବି ରହିଛି ବର୍ତ୍ତମାନ ପାଇଁ ମାଛ, ଏଠି ମଟନ। ଦେଖିବା ଆଉ କ'ଣ ହେଉଛି। ଆଉ ଏବେ ମଟନ ମସଲା ପଡ଼ିବନି, ଏବେ ମଟନ ମସଲାଟା ପକାଇ ଦେଉଛି। ତ ବର୍ତ୍ତମାନ ପାଇଁ ଟିକେ ମଟନ ମସଲା ଆମେ ପକାଇଦେଲେ। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଘରେ ତ କେହି ନାହାନ୍ତି, ବର୍ତ୍ତମାନ ପାଇଁ ମଟନ ରୋଷେଇ ଚାଲିଛି। ତ ଇଆଡ଼େ ଅନେଇ ଦେନି ବାବା। ତ ବର୍ତ୍ତମାନ ପାଇଁ ଘରେ ତ କେହି ନାହାନ୍ତି। ପିସି ଆଜି ବିଦାୟ ନେଇଛି। ହେଇ ଦେଖ ପିସି ହେରିକା, ପିସି କାକି ମା ସବୁ ଗପୁଛନ୍ତି। ଆଜି ପିସି ବିଦାୟ ନେଇଛି। ତ ସେଠି ବର୍ତ୍ତମାନ ମଟନ ରେସିପି ଚାଲିଛି, ତ ସେଥିପାଇଁ ପିସି ପଳେଇ ବୋଲି ମଟନ ଟିକେ ହେଉଛି। ତ ଦେଖିବାକୁ କ'ଣ ହେଉଛି। ଆଉ ପାଇଁ ଟିକେ ମଟନଟା ଆମେ ପକେଇଦେବା।
ମଟନ ନେଇଯାଉ।
ଆଗେ ମଟନଟା ପକେଇଦେ।
ମଟନ ନେଇଯା, ସେ ଗରମ ମସଲା।
ହଁ, ପକେଇଦିଏ ଆଗେ।
ଆସ୍ତେ ଦେଖିବ କୋଉଠି ଗୋଟା ମଟନ ଧରିକି।
ମଟନଟା ପଡ଼ି ବର୍ତ୍ତମାନ ପାଇଁ ଚାଲିଲା ମଟନ କଷା। ପରେ ରହିଲା ମାଛ। ଟିକେ ହାତଟା ଧୋଇଦିଏ। ଚାଲିଲା ମଟନ ଆମର କଷା। କାଇଁ ଶୁଣ ସେଠି ପକ୍ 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 ହଉଛି ସବୁ। ଆଜି ପୁରା ମଟନର ରେସିପି ଆପଣଙ୍କ ସହିତ ସେୟାର ହେଉଛି। ଘରେ ବ୍ଲଗ୍ ମୁଁ କିଛି କରିନି। ପୁରା ଟୋଟାଲ୍ ମଟନ୍ କେମିତି ହେଲା ମୁଁ ଟିକେ ଫାଷ୍ଟ ଷ୍ଟାର୍ଟିଂରୁ କରିପାରିଲିନି, ଟିକେ ପଳେଇଥିଲି, ତ ସେଥିପାଇଁ ଯାହା ଯେତିକି ହେଲା ଗୋଟା ମସଲା ପଡ଼ିଯାଇଥିଲା ଟିକେ ଦେଖିବେ। ଟମାଟର ଆଣିବି ତ ବର୍ତ୍ତମାନ ପାଇଁ ଟମାଟର ଟିକେ ନେଇ ଆସେ। ମା ତାଙ୍କର କିଛି କାମ ନାହିଁ, ଖାଲି ଘରଟା ଖଡ଼କା ହବ। କ'ଣ ସକ୍ସ କାଇଁ ଦେବ? ଟମାଟର ପକେଇଦିଅ ନା, ଟମାଟର ପକେଇଦିଅ। ଟମାଟର ନେଉଛି, ପକେଇଦିଅ। ଭଜା କର।
ନା, ଏକାଳେ ଯାଇ ପ୍ରେସର ବସେଇ।
ଏବେ ଦିଆ ହବ।
ଏଇଟା ପକେଇଦେ।
ହଁ।
ହଁ, ପକେଇ ନା ଦେଇଦେ।
ଟମାଟର ମଟନରେ କୋଉଠି?
ଦିଆ ତ ବର୍ତ୍ତମାନ ଟମାଟର ଟିକେ ଦେଇଦିଅ।
ସସ୍ ଦେ, ମାରିଦେ, ଭଲ ହବ। ବେଶୀ ଦେ, ଏତେ ଫାଳେ ଦେ।
ଆଉ ଦେନା, ଆଉ ଦେନା।
ବାସ୍, ତ ଏବେ ବର୍ତ୍ତମାନ ପ୍ରେସରରେ ବସିଛି ଆଉ ଦେଖିବାକୁ କଣ ହେଉଛି ଆଉ। ନା, ଏଇ ଗରମ ମସଲାଟା ଠିକ୍, କାହିଁକିନା ଯେଉଁଟା ଆମ ଖାଇବା ପାଇଁ ହେଇଥିଲା ଡାଲଚିନି, ଗୁଜୁରାତି, ମାନେ ଧଣିଆ, ହଁ, ଜାଇଫଳ ଫାଇଫଳ ସବୁ ଅଛି ନା। ଆଉ ତା ଆମ ଇଏ ରୋଷେଇକୁ ହେଇନଥିଲା କି?
ନା ନା, ମୁଁ ଆଗରୁ
ସେ ଯାହାର ହଉ,
ହଁ,
ସେ ଯାହାର ସେଇଟା ହିଁ ଭଲ, ଯେଉଁଟା ମାନେ ତିଆରି ଯେଉଁଟା ଗରମ ମସଲାଟା ହୁଏ ସେଇଟା ଭଲ।
ଜାଇତ୍ରୀ, ଜାଇଫଳ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ପଡ଼ି କୁଟିକି ଗୁଣ୍ଡ ହେଇଥିଲା ଡାଲଚିନି।
ଆଚ୍ଛା,
5-10 ପ୍ରକାର ମସଲା ପଡ଼ିବ।
ଆଉ ପିଆଜ କଣ ପାଇଁ କାଟିଛୁ?
ମାଛ।
ଓହୋ, ପ୍ରେସରରେ ସେଠି ଆଳୁଟା ପକେଇ ଦଉନା।
ଆଳୁଟା ପ୍ରେସର ଦେଲେ ପକେଇଲେ ହେବନି, ପ୍ରେସର ପୁଣି ଗୋଳାଇକି ଟିକେ ପ୍ରେସର କୋଉଠି ବସିବ? ଏଇଠି ବସିବ।
ଚୁଲି ଜାଳ ଲିଭିଗଲା, ପ୍ରେସର ଚୁଲିରେ ବସିବ।
ଆମର ଚୁଲା ଦେଲି ତ।
ପ୍ରେସରଟା ଗ୍ୟାସରେ ବସିବ ନା। ହେଲା ଆଉ
ଚାରି ଖଣ୍ଡ କଲେ ଆଳୁ ସବୁ ଏଇଟା କଟା ହେଇଯିବ ବୁଦ୍ଧି ମଟନ।
ଦିଦି ତାର କାଟିଛି। ହଁ, ଟିକେ ବସେଇଦେ ଗରମ ପାଣି ଢାଳିଦେ। ବାସ୍ନା ପୁରା ବାସି ପୁରା ଫଟେଇଲାଣି। ଜାଗା ହେଇଯିବ, ହଁ ହେଇଯିବ ନା।
ଆରାମସେ ହବ।
ତ ବର୍ତ୍ତମାନ ପାଇଁ ଏଠୁ ଗଲା, ସେଠି ବସିବ, ପ୍ରେସରରେ ମରା ହେବ ସିଟି। କାହିଁକିନା କଢ଼େଇରେ ବର୍ତ୍ତମାନ ପାଇଁ ଆମର କଷା ହେଇଗଲା, ସେଠି ଟିକେ ସିଟି ମାରିଦେଲେ ବାସ୍ ରେଡ଼ି।
ହେଇ ସେ କଳାଟା କପାଟ।
ପୋଛି ଦିଅ, ପୋଛି ଦିଅ।
ଟିକେ ଗରମ ପାଣି ରସ ଦେଇଦେବା, ଗରମ ପାଣି ଟିକେ କରି, ବୁଝିଲୁ କି?
ହଁ, ତ ବର୍ତ୍ତମାନ ପାଇଁ ଜଲ୍ଦି ରୋଷେଇ ହେଉଛି କ'ଣ ପାଇଁ ତ ଆପଣମାନେ ଜାଣିଥିବେ ଜଲ୍ଦି କାହିଁକି ହେଉଛି ନା, ପଳେଇବା ଆମର ପିସି, ସେଥିପାଇଁ ଜଲ୍ଦି ହେଇଗଲା ରୋଷେଇ। ଟାଇମ୍ ବି ହେଇଗଲାଣି, ବସ୍ ଆସିଯିବ ନା। ଗରମ ପାଣି ସେଠି ହେଇନି?
ସେଠି
ହଁ,
ପ୍ରେସର ବସା ସେଠି ଗରମ ବାଟରେ ପାଣି ଟିକେ ଢାଳି ଦେଲି ସେଠି, ବୁଝିଲୁ କି?
କୋଉଠି? ଏଇଟା ଟେକି ସେଇଠି ନେଇ ବସେଇଦବ, ବାସ୍ ସେଠି ମାରିଦବ।
ଏଇଟା ବସେଇ ସେଠି
ରୁହ, ମୁଁ ଟିକେ ଲାଇଟ୍ଟା ମାରିଦେ। ଲାଇନ୍ ନାହିଁ,
ଲାଇନି କଣ ସେଠି ଗ୍ୟାସ୍ ନଗେଇକି ବସିବୁ।
ଲାଇନ୍ଟା ଦରକାର ନା। ନେଇ ବସାଅ ନା, ବସାଅ, ସେଇଟା କାଟିଦେବ।
ଉଠା, କଷା ଉଠା, କଷା ଉଠା, ସୁବିଧା।
ଚୁମୁଟା ଫେର ନେଲେ ତ
ପାଣି ହେଲା, ଉଠା, ଚୁମଟା ଚୁମଟା ସେପଟ ଉଠା।
ବାସ୍।
ଗରମ ହଉ, ହଁ, ସେ ପାଣିଟା ଗରମ ହେଲେ କରିଦେବା ଆଣିକି ଆସେ, ବୁଝିଲୁ କି?
ଗରମ ପାଣି ହେଇଗଲା, ଗରମ ପାଣି ଟିକେ ଦେଲେ ଝୋଳଟା ଟିକେ ଭଲ ଲାଗିବ।
ସେପଟେ ଗ୍ୟାସ୍ ଲଗେଇ ଟିକେ ଗରମ କରୁଛି।
ହଁ, ଏପଟେ ଲଗେଇଦେବି।
ହୁଁ, ସେ ଗରମ ହଉ।
ହଁ, ଲଗେଇଦବା।
ଆଉ ଟିକେ ଖାନା ଖାଇବା ଦେବା।
ତ ଲାଗୁନି, ଘରେ ଘରେ ଅଛି ତ ମୁଁ ଦେଖୁଛି କ'ଣ ଅଛି।
ସେ ବାଟ ମାନେ ଦେଇଦେବା ଯାକେ, ବୁଝିଲୁ? ଆଉ ଯାହା ଖାଇତେ ପାଣି ଖାଇବୁ ଦେଇଦେବା ସେଟା।
ହଉ ହଉ, ଦେଖିବା ଆଉ ସିଟିଟା ବାଜିଲେ ଦେଖିବା।
ଇଏ ଦେନା, ତାକୁ ଦେନା, ଚିମଟାଟା ଚିମଟା ଦେ, ଚିମଟା ଦେ, ଚିମଟା ଦେ।
ଆସିଗଲା ଲାଇନ୍, ଲାଇନ୍ ଆସିଗଲା। ଚିମଟା ଦେବେ, ଚିମଟା।
ଗରମ ଠିକ।
ସେଟା ମସଲା ପାଣି ବୋଧେ।
ମସଲା ଦେବ ନା।
ହଁ, ମସଲା ପାଣିଟା ଦେଇଦିଅ, ଗରମ ପାଣିଟା ଦେଇଦିଅ, ପୁରା ହେଇଯିବ ରେଡ଼ି ଆଉ।
ପାଣି ଖାଇବେ ଦିଆ, ବୁଝିଲୁ?
ହଁ, ତ ଦେଇଦିଅ ପାଣିଟା, ଦେଖି ସିଟିଟା ବାଜିଗଲେ ହେଇଯିବ। ଖାଲ ଉଞ୍ଚା ହେଇଯାଉଛି ଗ୍ୟାସଟା, ସେଥିପାଇଁ ଅସୁବିଧା ହେଉଛି।
ଏଇ ତଳ କରିବେ ମାଛ
ଏ ପାଣିଟା ଦେଇଦଉନା।
ପାଣି ଦେଖିଦେବୁ ପୁରା, ବୁଝିପାରୁନି କଥାଟା କଣ।
ଓହୋ,
ବାସିକି ଟିକେ ପକେଇବି।
କ'ଣ ବାସି ମହକେଇଲାଣି ଆଉ କହୁଥିଲୁ ବାସୁନଥିଲା।
ଚୁମୁଟା ନେଇ।
ହଁ ବା, କପଡ଼ା ନେଇ କଳାଟା ପର୍ଯ୍ୟନ୍ତ
ହଁ, କପଡ଼ା କାଇଁ ମା ଦେନ୍। ବାବା ରୋଷେଇ କରିବେ, ଫେର ବାସିବ ନା କଥା।
କପଡ଼ା।
ମାମୁନି କହିଲା କାକା ରୋଷେଇ ନାହିଁ ତାର ଟେକି ଆଣିକି ଅଛି। କାଇଁ ଏତେ ଦିଅନି।
ମୁଁ ଦଉନି, ଦେଖିଦେବି, ପାଣି ଦେଇଦେବି, କଣ ବୋକା ଅଛି।
ରୋଷେଇ ଆମ ବାବା କଥା କହୁଛୁ।
ପାଣିଟା ଦେଖିକି ଦେବି ଆଉ।
ତମେ ଚାଲାକିଆ ତମେ।
ବାସ୍, ଗରମ ପାଣି ଦିଆ ହେଇଗଲା।
କୋଉ ତେଲ ଧନିଆ ସେଟା ଅଛି।
କ'ଣ କି କ'ଣ?
ଡବା ତେଲ ବୋଧେ ଦେଇଦେଇଛି।
ନା, ମୁଁ ତ ଆଳୁ ଭାଜିଲି ସୋରିଷ ତେଲରେ।
କୋଉ ସୋରିଷ ତେଲ?
ସେଇ ସୋରିଷ ତେଲରେ।
ଏଇ ତେଲ?
ହଁ।
ଏତେ ତେଲ ଅଛି।
ଏତି ପାଣି ଥିବ ଦେଖ।
ହଁ, ମୁଁ ଜାଣିନି, ବାବା ରୋଷେଇ କରିଥିଲେ କୋଉ।
ବାହାରିବ ତ।
ହଁ, ଆଉ
ମୁଁ ସୋରିଷ ତେଲ ପକେଇଥିଲି।
ଏ ଗ୍ୟାସଟା କ'ଣ ଜାଣିଛୁ?
ଖାଲ ଉଞ୍ଚୁ ହେଇଯାଉଛି। ଏଇଟା ନଇଁ ଯାଉଛି। ଏଇଠି ଇଟା ଦିଟା ଦେଇଦେଲେ ହବ, କରିଦେବ। ସେ ନଇଁ ଯାଉଛି, ଗୋଟେ ଅସୁବିଧା ନା, ଯେମିତି ଗଳି ଗଳି ପଡ଼ିବ ଯେମିତି ଲାଗୁଛି।
ଆଉ ଟିକେ ଆଉ ଟିକେ ପାଣି ଦେବି।
ଏଇଟା ତ ଅସୁବିଧା ଏଇ ଗୋଟେ। ହଁ। ମୁଁ ଜାଣିନି।
ଦେଖିନି, ଦେଖ।
ପାଣି ହଁ, ସେତିକି ଅଛି। ସିଧା ଟିକେ ହେଲେ ଭଲ ହୁଅନ୍ତା।
ହେଇଯିବ ନା?
ହଁ, ସେଇ ବାଗି ହେଲେ ତ ଦେଖିବା ଆଉ ସେତିକି ଦେଇଥିବା ପାଣି ଦେଖିବା ପାଇଁ। ବାବାଙ୍କ ରୋଷେଇ ସରିଲା, ସେପଟେ ବର୍ତ୍ତମାନ ପାଇଁ ମା ରୋଷେଇ କଲେ। ସେପଟେ ଗଲା ମଟନ, ସାଙ୍ଗେ ସାଙ୍ଗେ ଗଲା ସେଠି ବସିଲା। ସେଠି ଯାଇକି ମଟନ ବସିଲା। ଏଠି ତାଙ୍କର ମା ଆସିଗଲେ ରୋଷେଇ କରିବ ମାଛ। ଦେଖାଯାଉ କ'ଣ ହେଉଛି ଆଉ ଦେଖିବା। ମୁଁ ଟିକେ ଆସେ ଗୋଟେ ଜାଗାରୁ, ଆପଣମାନଙ୍କ ସହିତ ସେୟାର ହେବ। ମୁଁ ଟିକେ ଆସେ, ମାଙ୍କର ଟିକେ ପାନ ନେଇକି ଆସେ। କିଏ ଫୋନ୍ କଲା? ଆଦି ଫୋନ୍ କଲାନି, ମୁନୁ ବଡ଼ ମା। ହ୍ୟାଲୋ। ତ ବର୍ତ୍ତମାନ ପାଇଁ ଆମର ଏଠି ବସିଗଲା ମଟନ, ସେଠି ମା ତାଙ୍କର ବର୍ତ୍ତମାନ ପାଇଁ ରୋଷେଇ କଲେ କ'ଣ ନା ମାଛ। ଦେଖାଯାଉ, ମୁଁ ଟିକେ ଆସେ ଦୋକାନରୁ। ବସି ତାଙ୍କ ମାଛ କଲେନି, ମୁଁ ଟିକେ ଆସେ। କହୁଥିଲି ସେତେବେଳେ ଯିବି ଯିବି ବୋଲି, ତ ଯାଇପାରିନି। ମୁଁ ଟିକେ ଆସେ ଦୋକାନରୁ, ଆପଣମାନଙ୍କ ସହିତ ସେଇଆ ହେବ। ଚାଲିଛି ପୁରା ଜୋରଜାର ଘୋଘା, ବିଦାୟ ନେବି ବୋଲି ଘୋଘା। ସିଟିଟା ବାଜୁନି, ସିଟିଟା ବାଜିଲା। ଦେଖ, ଦିଟା ସିଟି ପଳେଇଲା। ଏଠି ବର୍ତ୍ତମାନ ପାଇଁ ମାଛ ଚାଲିଛି ଆଉ କଷାକଷି ସରିଲାନି ଆଉ ସିଲେଇ କରୁଛି ବସି କ'ଣ ନା। ତ ଫାଇନାଲ୍ ଗାଇସ୍, ତ ଦେଖିପାରୁଥିବେ ମଟନର ଲୁକ୍ଟା, ତ ଦେଖିପାରୁଥିବେ ତା ଯେଉଁ ମାନେ ପୁରା ଆଳୁଟା ପୁରା ମୁଣ୍ଡା ମୁଣ୍ଡା, ତ ବାମ୍ଫରେ ପୁରା ବାହାରିଛି, ଆପଣମାନେ ଦେଖିପାରୁଥିବେ। ତେଲ ଟିକେ ଅଧିକ ହେଇଗଲା। ମଟନ ପୁରା ସିଝିଯାଇଛି, ପୁରା କ୍ୱାଲିଟି ପୁରା ଏକ ନମ୍ବର। ଦେଖ ଦେଖ, ମଟନର କ୍ୱାଲିଟି ପୁରା ଏକ ନମ୍ବର। ତା ସାଙ୍ଗେ ଝୋଳକୁ, ଉଫ୍, ଝୋଳ ପୁରା ବହଳିଆ ବହଳିଆ। ଦେଖିପାରୁଥିବେ, ଦେଖନ୍ତୁ ଝୋଳ ପୁରା ବହଳିଆ ପରେ। ବର୍ତ୍ତମାନ ମାଛ ବି ପୁରା ରେଡ଼ି। ମାଛ ବି ଗ୍ରେଭିଟା ମା ଭଲ ମଜାରେ କରିଛନ୍ତି। ଦେଖିପାରିଲେ, ଦେଖିପାରୁଥିବେ ତ ମଟନଟା ପିସ୍ ତ ଏକ ନମ୍ବର। ଦେଖିଲେ ତ, ଦେଖିଲେ ତ, ଦେଖିବେ, ଫଟାଫଟ ଖାଇଦେବା। ତ ଆସିଗଲା ଆମର ମଟନ ତରକାରୀ, ସେ ଭାତ, ତା ସହ ମଟନ ତରକାରୀ। ଦେଖ, ମାଂସଟା ପୁରା ଆମର ସିଝି ଯାଇଛି, ପୁରା ପୁରା ସିଝି ଯାଇଛି। ଦେଖିପାରୁଥିବେ ବୋଧେ ଆମ ବଡ଼ ମା କଂସା ଧରିକି ତାଙ୍କର ମାଛ ଖାଇକି ପୁରା। ବର୍ତ୍ତମାନ ପାଇଁ ଆମର ପିସି ବାହାରିଲେଣି, ପଳେଇବେ କୁଆଡ଼େ ତାଙ୍କ ଘରକୁ। ବର୍ତ୍ତମାନ ମୁନୁମା ବସିକି ଖାଉଛନ୍ତି, ମା ତାଙ୍କର ବସିକି ଖାଉଛନ୍ତି, ପଳେଇବେ। ଗେଲି, ମତେ ମା ଖାଇବାକୁ ଦଉନି, ଜମା ଖାଇବାକୁ ଦଉନି। ମା କିଛି କହ। ମତେ ଜମା ମା ଦେଇନି, ଖାଇବାକୁ ଦଉନି। ମା ଏଠି ବସି, ତୁ ଜମା ଖାଇବାକୁ ଦଉନି। ମା କଣ କରିବା?
କଣ ତ ଭଲ ହେଇଛି।
ଗେଲି, ମାକୁ ମାରିବୁନି?
ନା ମା।
ନା, ମା ଖାଇବାକୁ ଦଉନି, କଣ କହୁନୁ?
ମୋ ପାଇଁ ଜଳିଖିଆ ଦେଇଥିଲା ତ ବାବା ଦେଇଥିଲା।
କଣ?
କଣ ପାଇଁ ଦଉନୁ?
ମା ଖାଇବାକୁ ଦଉନି।
କାହିଁ ଦଉନୁ? ବାନ୍ଧି ଦେ, ବାନ୍ଧି ଦେ, କାକି ବାନ୍ଧି ଦେ, କାକି ହାତରେ ବାନ୍ଧି ଦେ। ଗେଲି ହେଇ ଗେଲି, ତୁ ଯା ଖାଇବୁ।
ରଗେଲି, ମା ଖାଇବାକୁ ଦଉନି କଣ? ମା କଣ କହିବେ? ମାକୁ କହ, ମାକୁ କଣ କହ। କଣ? କାହାକୁ? ମତେ ମାରିବୁ? ମା ଖାଇବାକୁ ଦଉନି।
କଣ ଦଉ, ଭଲ ହେଇଛି।
ହଉ, ଭଲ ହେଇଥାଉ। ତ ଖାଇ ପିଇକି ସିଧା ପଳେଇ ଆଇଲି କୋଉଠି ନା ଆମ ଚୁଲି ପାଖକୁ, ରୋଷେଇ ଘରକୁ ବର୍ତ୍ତମାନ ପାଇଁ ପଳେଇ ଆଇଲି। ତ ବର୍ତ୍ତମାନ ପାଇଁ ସବୁ ଏବେ ଆମର ପଳେଇବେ। ତ ବର୍ତ୍ତମାନ ପାଇଁ ଆଜି ପାଇଁ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ପାଇଁ ଏଇଠି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବାକୁ ଜମା ବି। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you, bye. ତ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ମୂଷା କାମୁଡ଼ିଥିଲେ, ତ ସେଇଠି ମୁଁ।